ଆମର ସାହିତ୍ୟ ପରୀକ୍ଷା ସରିଛି ଆଉ ସାହିତ୍ୟ ପରୀକ୍ଷାର ଯେଉଁ 50ଟି ଯେଉଁ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଯେଉଁ ଥିଲା, ଅବଜେକ୍ଟିଭ ଟାଇପ୍ କୋଶ୍ଚିନ୍, ଆମେ ସେଟ୍ ଏ ପାଇଛୁ। ଆଉ ଦେଖନ୍ତୁ, ସେଟ୍ ଏରୁ ଯେଉଁ ପ୍ରଶ୍ନ ଆସିଛି, ଆମେ ନିହାତି ଆନ୍ସର୍ ସିଟ୍ ତାର ପହଞ୍ଚିଛି, ଆମେ ଆନ୍ସର୍ ସିଟ୍ ଦେଖିବା। ତେବେ ସେଟ୍ ଏର 50ଟି ଯେଉଁ ନମ୍ବର ଅଛି, 50ଟି ନମ୍ବରର ଠିକ୍ ଉତ୍ତର ଗୁଡ଼ିକ ଆମେ ଦେଖିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ ଥିଲା, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସମୁଦ୍ରର ଜଳ ହେଉଛି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। ତ ଯେଉଁମାନେ ଲେଖିଛ ଅପସନ୍ ସି, ସେଟା ସମ୍ପୂର୍ଣ୍ଣ 1 ମାର୍କ ସେମାନଙ୍କର। 2 ନମ୍ବରକୁ ଯିବା। ଉତ୍କଳ କେଉଁମାନଙ୍କର ବାସଭୂମି? ନା ଉତ୍କଳ ହେଉଛି କେଉଁମାନଙ୍କର? ନା ବୀର ଯୋଦ୍ଧାମାନଙ୍କର। ବୀର ଯୋଦ୍ଧାମାନଙ୍କର ହେଉଛି ବାସଭୂମି, ମାନେ ଅପସନ୍ ବି ହେଉଛି ଠିକ୍ ଉତ୍ତର। ସେଭଳି 3 ନମ୍ବରକୁ ଯିବା। 3 ନମ୍ବର ଅଛି, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଏଇଟା ହେଉଛି ନିହାତି ଭାବରେ ଦେଖ, ଅପସନ୍ ଏ ବ୍ୟାସ ସରୋବର। ବ୍ୟାସ ସରୋବର ଠିକ୍ ଉତ୍ତର। ଯେଉଁମାନେ ଏ ଅପସନ୍ ଏ ଲେଖିଛ, ସେମାନଙ୍କର ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଆମେ 4 ନମ୍ବର ଯିବା। ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶର୍କରା ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। 5 ନମ୍ବର ଯିବା। କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ତମେ ନିହାତି ପଢିଛ, ଏଇଟା ଲେଖା ଡାଇରେକ୍ଟ ଅପସନ୍ ସି, ଫି ଫି ଶବ୍ଦ ହେଉଥିଲା। ତ ଫି ଫି ହେଉଛି ଅପସନ୍ ସି ଠିକ୍ ଉତ୍ତର। ଆମେ ଯିବା 6 ନମ୍ବରକୁ। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ଏଇଠି ଠିକ୍ ଉତ୍ତର ହେଉଛି ତାର ଯେଉଁ କ୍ରୋଧ ହେବନି, ଅପସନ୍ ବି ବିରସ ହେଉଛି ସମ୍ପୂର୍ଣ୍ଣ ରୂପେ ଠିକ୍ ଉତ୍ତର। ଯେଉଁମାନେ ବିରସ ହେଇছে, ତାଙ୍କର ସମ୍ପୂର୍ଣ୍ଣ ଠିକ୍ ଅଛି। ଆମେ ଯିବା 7 ନମ୍ବରକୁ। ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା ଯେଉଁ ଅଛି, କେଉଁ ଶବ୍ଦର ପ୍ରୟୋଗ କରାଯାଇଛି? ଏଇଟା ଠିକ୍ ଉତ୍ତରଟି ହେଉଛି ଆମର ଅପସନ୍ ଡି, ଅତୀନ୍ଦ୍ରିୟ। ଅତୀନ୍ଦ୍ରିୟ ହେଉଛି ସମ୍ପୂର୍ଣ୍ଣ ରୂପେ ଠିକ୍ ଉତ୍ତର। ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଏଇଠି ଆମେ ଦେଖିବା, ତାହେଲେ ତା ଠିକ୍ ଉତ୍ତରଟି ହେଉଛି ଆମର ଶାନ୍ତି ନୁହଁ, ଏଇଟା ହେଉଛି ଚହଳ। ଅପସନ୍ ଏ ଯେଉଁମାନେ ଲେଖିଛ 8 ନମ୍ବର, ଅପସନ୍ ଏଟା ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଆମେ ଯିବା 9 ନମ୍ବରକୁ। କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? ପାଟ ମାଗଧ, ଏଇଠି ନିହାତି ଆମେ ଦେଖିବା ଯେଉଁ କଜଳପାତି ଚଢ଼େଇକୁ ଡାଇରେକ୍ଟ ବହିରେ ଲେଖା ହେଇଛି ଏଇଟା, କଜଳପାତିକୁ ଯେଉଁ ଚଢ଼େଇ କୁହାଯାଇଛି, ଅପସନ୍ ସି ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। 10 ନମ୍ବର, ତମସା ନଦୀ ପାଇଁ କେଉଁ ଶବ୍ଦ ପ୍ରଯୁଜ୍ୟ ନୁହେଁ? ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଏଇଟା ଦେଖ, ଟିକେ କନଫ୍ୟୁଜ ଲାଗୁଛି ପିଲାମାନଙ୍କୁ। ନିହାତି ଠିକ୍ ଉତ୍ତରଟି ଏହାର ହେବ ଅପସନ୍ ଡି ହେବ, ରାଜଲକ୍ଷ୍ମୀ ହୃଦହାର। ଏଇଟା ହେଉଛି ଠିକ୍ ଉତ୍ତର, ଅପସନ୍ ଡି 10 ନମ୍ବର ଠିକ୍ ଉତ୍ତର। ତ ନିହାତି ଆମେ 11 ନମ୍ବରକୁ ଯିବା। 11 ନମ୍ବର ଦେଖନ୍ତୁ, ଏଇଠି ଅଛି, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା। ଏଇଟା ଯେଉଁ ଶବ୍ଦ ସମୁ, ଯେଉଁ ଶବ୍ଦ ରହିଲା, ଏଇ ସମୁ ଶବ୍ଦର ଅର୍ଥ ଅର୍ଥାତ୍ ହେଉଛି ଆମର ଅପସନ୍ ଏ, କମିଯାଉ, ଦୁଃଖ ଅପସରି ଯାଉ ବା କମିଯାଉ। ଅପସନ୍ ଏ ଠିକ୍ ଉତ୍ତର। 12 ନମ୍ବର ଯିବା। ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଏଇଟା ହେଉଛି ମୁଣ୍ଡରେ, ଯୋଉଟା ଶିରସୁ, ମାନବ ଶିରସୁ ଯେଉଁ ଡାଇରେକ୍ଟ ଲେଖା ହେଇଛି ବହିରେ, ଅପସନ୍ ସି ମୁଣ୍ଡରେ ହେଉଛି ଠିକ୍ ଉତ୍ତର। ଆଉ 13 ନମ୍ବର, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି? ଏଇଟା ହେଉଛି ଦିବ୍ୟ ଚେତନା, ଅପସନ୍ ଡି। 13 ନମ୍ବର ଅପସନ୍ ଡି ଯେଉଁମାନେ ଲେଖିଛ, ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ସେମାନେ ମାଟିକୁ ଆମେ 14 ନମ୍ବରକୁ ଯିବା। ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ। ପିଲାମାନେ ଜାଣିଛ, ମାଟିକୁ ମା ବୋଲି ଆମେ ସମ୍ବୋଧନ କରୁଛୁ। ମା ଯେମିତି ଅଳି ଅର୍ଦ୍ଦଳି ସହିଥାଏ, ଠିକ୍ ସେଇଭଳିଆ ଏଇଠି ଅପସନ୍ ସି ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରିଥାଏ। ତ ସାଫ ଲେଖା ହେଇଛି ଏଇଠି, ଅପସନ୍ ସି ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରେ। ଏଇଟା ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଆମେ ଯିବା 15 ନମ୍ବରକୁ। 15 ନମ୍ବର ଦେଖନ୍ତୁ, ଏଠି ଲେଖାଗଲା, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଏଇଟା ଆମକୁ ଲାଗୁଥିଲା କବି ଓ କବିତା, କିନ୍ତୁ ନା, ଏଇଟା ସାହିତ୍ୟ ସୁଧାକର ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଅପସନ୍ ବି ଏଠି ଠିକ୍ ହେବ। ଆମେ ଯିବା 16 ନମ୍ବର। ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟ ଥିଲେ? ତୁମେ ଜାଣିଛ ପିଲେ, ସେ ବୈଷ୍ଣବ ଧର୍ମର ଥିଲେ। ତ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ସେଭଳି 17 ନମ୍ବର, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ତାର ଚାରିପଟେ ଦେଖ ପିଲେ, ନଦୀ ଥିବା କଥା ଆମେ ପଢିଛୁ। ତ ଏଇ ନଦୀ, ଅପସନ୍ ସି ହେଉଛି ଠିକ୍ ଉତ୍ତର। ଟିକେ କନଫ୍ୟୁଜ ଥିଲା, କିନ୍ତୁ ଲାଗୁଥିଲା ଚାଷ ଜମି, କିନ୍ତୁ ପ୍ରକୃତରେ ନଦୀ ହେଉଛି ଠିକ୍ ଉତ୍ତର। ଆମେ ପଳେଇଯିବା 18 ନମ୍ବର। କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଏଇଟା ତମେ ଜାଣିଛ ପିଲେ, ଠିକ୍ ଗ୍ରୀଷ୍ମ ଦିନରେ ଏକା ଏଇ ମାନେ ଯୋଉ ଖରା ଆସେ, ଖରା ସମୟ ପାଖାପାଖି ଗ୍ରୀଷ୍ମରେ, ମାନେ ଏଇଟା ଅପସନ୍ ବି ହେଉଛି ଠିକ୍ ଉତ୍ତର। 19 ନମ୍ବରକୁ ଯିବା। ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଏଇଟି ହେଉଛି ପିଲେ ଆମର ପାରିପାର୍ଶ୍ୱିକ ପଦାର୍ଥ, ଅପସନ୍ ବି ହେଉଛି ଠିକ୍ ଉତ୍ତର। 20 ନମ୍ବରକୁ ଯିବା। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ନା ଅନେକ ଲୋକ ଅଭିଯୋଗ କରିଥାନ୍ତି। ବିଜ୍ଞାନ ଏବଂ ଈଶ୍ୱର ବିଶ୍ୱାସ, ଧର୍ମଭାବ, ଏଇଟା ହେଉଛି ଦୁଇଟା ମଧ୍ୟରେ ଦେଖିବା ତାହେଲେ ଅଭିଯୋଗ ହେଉଛି ଠିକ୍ ଉତ୍ତର। 21 ନମ୍ବରକୁ ଯିବା। 21 ନମ୍ବରରେ ଆମର କେଉଁ ଭାଷାର ଉପରକୁ ଉଠେଇବାକୁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ଏଇଟା ନିହାତି ପଢିଛ, ହିବ୍ରୁ ଭାଷା, ଅପସନ୍ ସି ହେଉଛି ଠିକ୍ ଉତ୍ତର, ମାତୃଭାଷା ନୁହଁ। 22 ନମ୍ବରକୁ ଯିବା। ଶ୍ରୀଯୁକ୍ତ ଅନ୍ନଦା ଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣେଇଥିଲେ କାହିଁକି? ଏଇଟା ଠିକ୍ ଉତ୍ତର ହେଉଛି ଅପସନ୍ ସି, ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହୋଇଥିବାରୁ, ଅପସନ୍ ସି ଠିକ୍ ଉତ୍ତର। 23 ନମ୍ବରକୁ ଆମେ ଯିବା। 23 ନମ୍ବରରେ ଆମେ ଯିବା, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଏଇଟା ତମେ ପଢିଛ, ଏଇଟା ଶୁକଦେବ ହେଉଛି, ଅପସନ୍ ବି ହେଉଛି ଠିକ୍ ଉତ୍ତର। କାରଣ ଶୁକଦେବ ସେଭଳି ଅନାଦିକାଳ ପର୍ଯ୍ୟନ୍ତ ମାନେ ଯିଏ ସମାଧି ଦେଇଥିଲେ। ଅପସନ୍ ବି 23 ନମ୍ବରର ଠିକ୍ ଉତ୍ତର। 24 ନମ୍ବର ଯିବା। ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାରେ ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ଏଇଟା ମଧ୍ୟ ଅପସନ୍ ସି, ଅଙ୍ଗେ ନିଭାଇଥିବା ଗୋଟିଏ କଥା ମନେ ପଡ଼ିଲା। ଏଇଟା ଠିକ୍, ଅପସନ୍ ସି। ଦରବାର ଯେଉଁ ରାଧାନାଥଙ୍କର ଧରଣର କେଉଁ ଧରଣର କବି କାବ୍ୟ? ଏଇଟା ହେଉଛି ଖଣ୍ଡ କାବ୍ୟ ଭଳିଆ ଲାଗୁଛି, ଖଣ୍ଡ କାବ୍ୟ ଠିକ୍ ଉତ୍ତର ଏଇଟା ନିହାତି ଭାବରେ ଅପସନ୍ ଏ 25 ନମ୍ବର ଠିକ୍ ଉତ୍ତର। 26 ନମ୍ବର, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଏଇଠି ଆମେ ଦେଖିବା ତାହେଲେ ଅପସନ୍ ଏ ଜୈନ ଧର୍ମ। ଜୈନ ଧର୍ମ ତ ନୁହଁ। ନମ୍ବର 26 ରେଡ଼ି। 26 ନମ୍ବର ପ୍ରଶ୍ନ ଆମେ ଦେଖିବା, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ନା ଏଇଟା ହେଉଛି ଆମର କେଉଁଟା ଏଇଟା? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ବ୍ରାହ୍ମ ଧର୍ମ, ସନାତନ ଧର୍ମ। କେଉଁଟା ଠିକ୍ ଉତ୍ତର? ଅପସନ୍ ସି ବ୍ରାହ୍ମ ଧର୍ମ ହେଉଛି ଠିକ୍ ଉତ୍ତର ନିହାତି। ଆମେ ଯିବା 27 ନମ୍ବରକୁ। ଦେଖନ୍ତୁ, ଲେଖକ କାଠୁରିଆକୁ ଚେନା ଚେପାରି ସବୁ ଭଲ କରି ଗୋଟାଇ ଦେ ବୋଲି କହିଲେ କାହିଁକି? ଏଇଟା ହେଉଛି ଅପସନ୍ ସି, କୁକୁର ପାଦରେ ପଶିଯିବ ବୋଲି। ଏଇଟା ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। 28 ନମ୍ବର ଦେଖନ୍ତୁ, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଏଇଟା ହେଉଛି ଅପସନ୍ ଏ, ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଆମେ ଯିବା 29 ନମ୍ବର, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଏଇଟା ହେଉଛି ଆମର ଅପସନ୍ ଡି, ଦୀର୍ଘ ଦିନ ଯୁଦ୍ଧ ଚଳାଇବା। ତ ଏଇଟା ହେଉଛି ଠିକ୍ ଉତ୍ତର। 30 ନମ୍ବର, କଳିଙ୍ଗ ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ସେ ଷଡ଼ଯନ୍ତ୍ର କରିପାରିନଥିଲେ, ଅପସନ୍ ବି। 30 ନମ୍ବର ଅପସନ୍ ବି ହେଉଛି ଠିକ୍ ଉତ୍ତର। 31 ନମ୍ବର ଆମେ ଯିବା, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପର ଉଲ୍ଲେଖ ଅଛି? ଏଇଟା ହେଉଛି ଅପସନ୍ ବି ହେଉଛି ଠିକ୍ ଉତ୍ତର। 31 ନମ୍ବର ଆମେ ଯିବା, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପର ଉଲ୍ଲେଖ ଅଛି? ଏଇଟା ହେଉଛି ପ୍ରକୃତିର ନୁହଁ, ଏଇଟା ହେଉଛି ମନୁଷ୍ୟମାନଙ୍କର। ଏଇଟା ହେଉଛି ଠିକ୍ ଉତ୍ତର, ଅପସନ୍ ସି ହେଉଛି ଠିକ୍ ଉତ୍ତର। ଏଇଟା ନୁହଁ, ଅପସନ୍ ସି ଠିକ୍ ଉତ୍ତର, ମନୁଷ୍ୟମାନଙ୍କର। 32 ନମ୍ବର, ସଂସାରକୁ ତତଲା ଲୁହା କଢ଼େଇ ବୋଲି କହିବାର କାରଣ କ'ଣ? କାରଣ ତମେ ଜାଣିଛ ପିଲେ ଯେ ଅପସନ୍ ଏ ଯେଉଁ ଖରାଦିନ ସହର ପର୍ଯ୍ୟନ୍ତ, ଏଇଟା ହେବନି। ମାନେ ସଂସାରକୁ ଲୁହା କଢ଼େଇ ଅର୍ଥାତ୍ ଅପସନ୍ ବି, ସଂସାର ଜଞ୍ଜାଳରେ ଘାଣ୍ଟି ମଣିଷ କଷ୍ଟ ପାଏ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ଯେଉଁମାନେ 32 ନମ୍ବର ଅପସନ୍ ବି ଲେଖିଛ, ସେମାନଙ୍କ ଠିକ୍ ଅଛି। ଆମେ ଯିବା ବର୍ତ୍ତମାନ 33 ନମ୍ବର, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? ଏଇଟା ଠିକ୍ ଉତ୍ତରଟି ହେଉଛି ପିଲେ ଅପସନ୍ ବି, ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ଅପସନ୍ ବି ହେଉଛି ଠିକ୍ ଉତ୍ତର। 34 ନମ୍ବର, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ଏଇଟା ହେଉଛି 8 ଘଣ୍ଟା ପିଲେ, ଅପସନ୍ ଏ। 34 ନମ୍ବର ଅପସନ୍ ଏ, 8 ଘଣ୍ଟା ଠିକ୍ ଉତ୍ତର। 35 ନମ୍ବର ଯିବା, କିଏ ନରସିଂହ ଦେବଙ୍କୁ ମହାନବ ବୋଲି କହିଛନ୍ତି? ଏଇଟା ହେଉଛି ସିବେଇ। ସିବେଇ ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଆମେ 36 ନମ୍ବର ଯିବା, ବ୍ୟାକରଣର ଅଛି କୋଶ୍ଚିନ୍। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ନା ଏଇଟା ହେଉଛି ଖଣ୍ଡ ବାକ୍ୟ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ଅପସନ୍ 37 ନମ୍ବର ଯିବା, ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ଅପସନ୍ ବି, କର୍ମ ପରେ ବା ପୂର୍ବରୁ। ଅପସନ୍ ବି ହେଉଛି ଠିକ୍ ଉତ୍ତର। 38 ନମ୍ବର, ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟର ଶେଷରେ ବସିପାରେ? ଏଇଟା ହେଉଛି ଅପସନ୍ ସି ପିଲେ, ଯେକୌଣସି ପଦ ବସିପାରେ। ଅପସନ୍ 38 ନମ୍ବର ଅପସନ୍ ସି ଠିକ୍ ଉତ୍ତର। 39 ନମ୍ବର, ବାପା ଏତେ ଟଙ୍କା ଦେଲେ ବାକ୍ୟ ଶେଷରେ କେଉଁ ଚିହ୍ନ ଲଗାଯାଏ? ନା ଏଠି ବିସ୍ମୟସୂଚକ ଚିହ୍ନ ଲାଗିବ। ବାପା ଏତେ ଟଙ୍କା ଦେଲେ, ଏଠି ଅପସନ୍ ଡି ହେଉଛି ଠିକ୍ ଉତ୍ତର। କେଉଁଠି ରୁ ର ମୂର୍ଦ୍ଧନ୍ୟ ପରେ ଦନ୍ତନର ଅଣ ହୁଏ? ଏଠି ହେଉଛି ଏକ ପଦ ମଧ୍ୟରେ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ନା ଦେଖିବା, ନୋଟିସ୍ ଯେହେତୁ ମୂର୍ଦ୍ଧନ୍ୟ ହୋଇନାହିଁ, ତାର କାରଣ ହେଉଛି ଏଇଟା ଏକ ବୈଦେଶିକ ଶବ୍ଦ ହେଇଥିବାରୁ, ବୈଦେଶିକ ଶବ୍ଦ, ସେଥିପାଇଁ ଇଂରାଜୀ ଶବ୍ଦ ଏଇଟା, ତ ଅପସନ୍ ବି ହେଉଛି ଠିକ୍ ଉତ୍ତର। 42 ନମ୍ବର, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିକୁ ଅଶୁଦ୍ଧ? ଯଦି ଦେଖିବା, ଏଟା ହେଉଛି ଆମର ଦେଖିବା ବଚନଗତ ଅଶୁଦ୍ଧି। ଏଟାକୁ ଆମେ କୁହାଯିବ କ'ଣ? ବଚନଗତ। ପ୍ରତ୍ୟେକ ଲୋକମାନେ, ଏଇଟା ବଚନଗତ ନିହାତି ଜଣାପଡ଼ୁଛି। 43 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ଅପସନ୍ ସି ଏକ୍ୟତା ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। 44 ନମ୍ବର ଯିବା, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ନା ଶଙ୍କରାଭରଣ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। 45 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୁଏ? ଏଇଟା ହେଉଛି ଅନୁପ୍ରାସ ଅଳଙ୍କାର। 45 ନମ୍ବର ଗଲା। 46 ନମ୍ବର ପ୍ରଶ୍ନ, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ନା ଏହାକୁ ଶ୍ଲିଷ୍ଟ ପଦ କୁହାଯାଏ। ଅପସନ୍ ସି ହେଉଛି ଠିକ୍ ଉତ୍ତର। 47 ନମ୍ବର, ପିଲାମାନଙ୍କୁ ଡେସ୍କ ଉଚିତ ନୁହେଁ, ଶୂନ୍ୟସ୍ଥାନ ପୂରଣ କର। ରୂଢ଼ି ହେଉଛି ଏଇଠି ଦେଖ ପିଲେ, ଆମର ଅଛି ମୁହଁ ବଢ଼େଇବା, ମୁହଁ ଦେବା, ଦାଉ ସାଧିବା, ଆଖିରେ ଧୂଳି ଦେବା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମୁହଁ ଦେବା ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଆମେ ଯିବା 48 ନମ୍ବର, ଉପେକ୍ଷା କରିବା ଅର୍ଥାତ୍ କେଉଁ ରୂଢ଼ି ପ୍ରୟୋଗ ହୁଏ? ନା ଏଇଟା ହେଉଛି ପିଲେ ଦେଖ, ଲାଗୁଥିଲା ନାକ ଛିଞ୍ଚିବା, ନା ଏଇଟା ନୁହଁ। ଅପସନ୍ ଏ ବାଟ ଭାଙ୍ଗିବା ସମ୍ପୂର୍ଣ୍ଣ ଠିକ୍ ଉତ୍ତର। 49, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଏଇଟି ହେଉଛି ଅପସନ୍ ସି କବିତୁଣ୍ଡ ମେଣ୍ଢାମୁଣ୍ଡ। ଅପସନ୍ ସି ହେଉଛି ସମ୍ପୂର୍ଣ୍ଣ ଠିକ୍ ଉତ୍ତର। ଶେଷ ପ୍ରଶ୍ନ ସେଟ୍ ଏ ଯେଉଁମାନଙ୍କର ଅଛି, ଦେଖନ୍ତୁ, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ ନା ଏଇଟାକୁ ଅପସନ୍ ଏ, ଧରାକୁ ସରା ମଣିବା, ଅପସନ୍ ଏ ହେଉଛି ଠିକ୍ ଉତ୍ତର। ତ ନିହାତି 50ଟି ପ୍ରଶ୍ନ ଉତ୍ତର ଆପଣ ଜାଣିଲେ। ତ ନିହାତି ଆସନ୍ତାକାଲି ଇଂରାଜୀ ପରୀକ୍ଷା, ଯଦି କାହାର ବି କିଛି ଖରାପ ଅଛି ଆପଣମାନେ ଚିନ୍ତା କରନ୍ତୁନି, କାହିଁକି ନା ଆଜି କିଛି କଷ୍ଟଲି କୋଶ୍ଚିନ୍ ମଧ୍ୟ ଏଠି ଥିଲା, ଆମେ ଦେଖୁଥିଲୁ। କିନ୍ତୁ ପରବର୍ତ୍ତୀ କାଲି ଯେଉଁ ପରବର୍ତ୍ତୀ ପରୀକ୍ଷା ଇଂରାଜୀ ଯେଉଁ ଅଛି, ଇଂରାଜୀ ପରୀକ୍ଷା କେମିତି ଭଲ ହେବ ସେ ଚିନ୍ତା କରନ୍ତୁ। ଆଉ କିଛି ଭାବିବାର କିଛି ଆବଶ୍ୟକତା ନାହିଁ। ନିହାତି ଭାବରେ ପରୀକ୍ଷା ଭଲ ହେଇଛି, ଆଗକୁ ମଧ୍ୟ ଭଲ ହେବ। ଆପଣମାନେ ଇଂରାଜୀ ପରୀକ୍ଷା ପ୍ରତି ଗୁରୁତ୍ୱ ଦିଅନ୍ତୁ। ଧନ୍ୟବାଦ।